ଟିକେଟ୍ ପାଇଁ ଆଶା ଆଶଙ୍କାରେ ନେତା। 2019 ନିର୍ବାଚନ ଲଢ଼ିବାକୁ ଲୋକେ ପରାମର୍ଶ ଦେଉଥିବା କହିଛନ୍ତି ଦେବୀ ମିଶ୍ର। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ଗ୍ରହଣ କରିବେ ପ୍ରମିଳା ମଲ୍ଲିକ, ଯାହା ସେ କହିଛନ୍ତି। ସେହିପରି ପ୍ରତାପ ଦେବ କହିଛନ୍ତି, ଦଳର ସଭାପତି ନିଷ୍ପତ୍ତି ଯାହା ନେବେ ତାକୁ ମାନିବେ।
ମୋର ଜନସାଧାରଣ ଇଚ୍ଛା କରୁଛନ୍ତି ମୁଁ ବିଧାୟକ ହିସାବରେ ଲଢ଼ିବା ପାଇଁ।
ଲୋକ ଚାହୁଁଛନ୍ତି ଏମଏଲଏ ରହିବାକୁ, ମୁଁ ମଧ୍ୟ ଚାହୁଁଛି ଏମଏଲଏ ରହିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ କଥାକୁ ମାନିବ।
ସେଟା ଆପଣଙ୍କ ଭର୍ସନ ବାହାରୁଛି କି ଆପଣ ଅଲରେଡ଼ି ପ୍ରାର୍ଥୀ ଚୟନ କରିବା ଆରମ୍ଭ କରିଦେଲେଣି ଗଣମାଧ୍ୟମରେ, କିଏ କେଉଁଠି ଛିଡ଼ା ହେବ। ମୁଁ ଆପଣଙ୍କ ଉକ୍ତିରେ ଆଦୌ ଏକମତ ନୁହଁ। ବିଭିନ୍ନ ଦଳ ଅଛି, ବିଭିନ୍ନ ଦଳ ସଭାପତିମାନେ ଅଛନ୍ତି, ବିଭିନ୍ନ ଦଳ ନେତାମାନେ ଅଛନ୍ତି। କାହାକୁ କେଉଁଠି ଦିଆଯିବ ଦଳ ନେତାମାନେ ଚୟନ କରୁଛନ୍ତି ବା ଦଳ ଚୟନ କରୁଛି।
ଏ ଅବକାଶରେ ମୁଁ କହି ରଖିବାକୁ ଚାହେଁ ଯେ କୋରେଇ ହେଉଛି ମୋର ଜନ୍ମମାଟି ଏବଂ ମୋର ଜୀବନ ମୋର ଜନ୍ମମାଟି ପ୍ରତି ସମର୍ପିତ। ତେଣୁ ଆଗାମୀ ଦିନରେ ଶେଷ ପର୍ଯ୍ୟନ୍ତ କୋରେଇର ସେବା ମୁଁ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେବେ ସେ ଦାୟିତ୍ୱ ମୁଁ ନିର୍ବାହ କରିବି।